ସୁର ପୁରା ପୁଅ ପାଇଁ ବାଇଆ କି କଥା। ମୋର ଏକମାତ୍ର ମୋ ପୁଅ ଜିତିବ। ମୁଁ ସେଭଳିଆ କାମ କରେନି। ମୁଁ ନିୟମ ଭିତରେ, ପ୍ରିନ୍ସିପଲ୍ ଭିତରେ ଥାଏ। ନିୟମରେ ମୁଁ କେବେ ଇଆଡ଼େ ସିଆଡ଼େ ହେଇନି। ମୋର ହିସାବ କିତାବ, ଇଲେକ୍ସନ କମିଶନକୁ ସମ୍ମାନ ଦିଏ ଏବଂ ମେସିନାରୀକୁ ବି ସମ୍ମାନ ଦିଏ। କେତେ କଷ୍ଟ କରୁଛନ୍ତି, ଖାଲି କହିଦେଲ ଏ ମାଷ୍ଟର ମାନେ କ'ଣ କଷ୍ଟ କରୁଛନ୍ତି, ପିଅନ ମାନେ, କିରାଣୀ ମାନେ, ତହସିଲ ଅଫିସ, SDO office, କିଏ ଇଲେକ୍ସନ ଡ୍ୟୁଟିରେ ପଡ଼ିବ, ତାକୁ ବୁକ୍ କର, ତାକୁ ରିଲିଭ୍ କର, କେଉଁ ବୁଥକୁ କିଏ ଯିବ। ଏ ବ୍ୟୁରୋକ୍ରାଟ୍ସ ପାଇଁ ଆଜି ଇଣ୍ଡିଆରେ ଭୋଟ ହେଉଛି। କାଲି ଭୋଟ ହେଇଛି, କାଲି ଭୋଟ ହେଇଛି, ବଢ଼ିଆ ହେଇଛି, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଗୋଟେ ଯୋଡ଼େ ଜାଗାରେ ଝାମେଲା ହେଇଛି, ସେମିତି କିଛି ନାହିଁ। ତେଣୁକରି ଭାରତବର୍ଷ ଗୋଟେ ଆମର ଆଦର୍ଶ ବର୍ଷ ଏ ଦେଶ। ଆମ ଗଣତନ୍ତ୍ର ପୃଥିବୀ ପ୍ରସିଦ୍ଧ। ତେଣୁ ଆମ ଗଣତନ୍ତ୍ରକୁ ସମ୍ମାନ ଦେଇ ନିର୍ବାଚନ ହେଉଛି, ହେଇଯାଉ।
ବର୍ତ୍ତମାନ ଏ ଯୋଉ ଇଏ ଭିତରେ ସୁର ରାଉତରାୟଙ୍କ ନାଁ ବହୁତ ଚର୍ଚ୍ଚାକୁ ଆସିଲାଣି। ବହୁତ ନିନ୍ଦା ଅପନିନ୍ଦା ହଉ ବା ପ୍ରଶଂସା ହଉ, ଯୁଆଡ଼ୁ ହଉ, ଗୋଟେ ସୁର ରାଉତରାୟଙ୍କର ନାଁ ସବୁଦିନ ନିହାତି।
ମୋର ନିନ୍ଦା ଅପନିନ୍ଦା ପ୍ରଶଂସା ଅଙ୍ଗ ପିଲାଟି। ପ୍ରଥମ ମୁଁ ନିଜେ ଠିକ୍, ମୁଁ ଭୁଲ କରେନି, କାହାକୁ ଆତଙ୍କ ବାଧିଲା ଭଳିଆ କିଛି କୁହେନି, କାହାକୁ ଫିଜିକାଲି ବାଡ଼େଇନି, କିଛି କରେନି। କିନ୍ତୁ ମୋତେ ଯିଏ ଆତଙ୍କ ବାଧିଲା ଭଳିଆ କହିଲା, ମୁଁ ସେଇଦିନ ତାର ସୁବନ୍ଦୋବସ୍ତ କରେ। ଆଉ ବାଡ଼ିଆ ବାଡ଼ିଟା ଗଲେ ସେ ଯେଉଁଠି ଥାଉ, ଯେଉଁ ଘରେ ଥାଉ, ମୁଁ ପୋଲିସ ପାଖକୁ କେବେ ଯାଏନି। ମୋ ସହଯୋଗୀମାନେ ମୋ ପୂର୍ବରୁ ରେଡ଼ି ହେଇକି ସେ କାମ ଛିଣ୍ଡେଇ ଦିଅନ୍ତି। ମୋତେ ଦରକାର ପଡ଼ୁନି କହିବା, କାରଣ ମୁଁ ଅନ୍ୟାୟ କରେନି, ମୁଁ ଅନଳ କରିନି। କେହି କହିପାରିବେନି ଭୁବନେଶ୍ୱର ସହରରେ 50 ବର୍ଷ ହେଲା ଟଙ୍କାଟା ଦେଇଛି। କେଉଁ ଶିଳ୍ପପତି କହିବ? ମୋତେ ଭଗବାନ ଲିଙ୍ଗରାଜ ଏଠି ଆଣି ରଖିଛନ୍ତି। ମୋର ଗୁରୁ ମହତାବଜୀ, ମୋର ଗୁରୁ ଜାନକୀ ବଲ୍ଲଭ ପଟ୍ଟନାୟକ ମୋ ଚଳିବା ପାଇଁ ଗୋଟେ କ୍ଲାସ୍ 1 ଅଫିସର ଚଳିବା ପାଇଁ ବ୍ୟବସ୍ଥା କରିଦେଇ ଲାଇଫ୍ ମୁଁ କାହାକୁ ମାଗିବାକୁ ପଡ଼େନି କି ପଡ଼ିବନି ବୋଲି ମୁଁ ଆଶା କରୁଛି। କାରଣ ମୋ ବଦ ଅଭ୍ୟାସ ନାହିଁ। ବଡ଼ ହୋଟେଲକୁ କେବେ ଯାଇନି ମୋ ଜାତକରେ। ମୁଁ ସେଇ ପଇସାରେ ଭାତ ଡାଲମା, ଭାତ ଛିଞ୍ଚଡ଼ା, କୁକୁଡ଼ା ଭାତ କରିଦେବି, 50 ଜଣଙ୍କୁ ଖାଇବାକୁ ଦେଇଦେବି।
ପଖାଳ ମାଛ।
ସକାଳୁ ମାଛ ଭାତ ମୋର ଅଙ୍ଗ।
ଆଜ୍ଞା, ଗୋଟେ କଥା ଉଠିଛି କ'ଣ କି ସୁର ରାଉତରାୟ, ବସନ୍ତ ବିଶ୍ୱାଳ ଇଏ ସ୍ୱାଭିମାନ ନେତା, କିନ୍ତୁ ତାଙ୍କ ପିଲାମାନେ ଭୁଲ କରି ବସିଲେ, ସେଥିପାଇଁ
କ'ଣ କରିବା, କ'ଣ କରିବା? ଇଏ ପୁଅ ଓଡ଼ିଶାରେ ବଢ଼ିନି। ତାକୁ କ୍ଲାସ୍ 1 ଉତ୍କା ମାଣ୍ଡୁ ଉଟିରେ ଛାଡ଼ି ଦେଇଥିଲେ। ସେଠୁ ସେ ଜର୍ମାନ ପଳେଇଲା, ସେଠି ପାଠ ପଢ଼ିଲା, ସେଇଠି ପାଇଲଟ ଏୟାର ଇଣ୍ଡିଆରେ ଯାଉଛି, 150 ଦେଶକୁ ଯାହା ଦେଇକି ଯାଇଛି। ସେ ମଝିରେ ମଝିରେ ଖାଲି ଘରକୁ କେତେବେଳେ 6 ମାସ ଆସେ। ଏଇ 5 ବର୍ଷ ହେଲା ତାକୁ ମୁଁ କହିଲି, ତୁ ଆସିବି ବୁଲ, ମୋତେ 80 ହେଇଗଲା, ଜଟଣୀ ଏରିଆରେ ବୁଲ। ଏ ବୁଲୁ ବୁଲୁ ପାଣ୍ଡିଆନ ନବୀନ ପଟ୍ଟନାୟକ ତାକୁ ଚଏସ୍ କଲେ। ଭୁବନେଶ୍ୱର ସହର ଭଳିଆ ନାମଜାଦା ରିନାମ ସଂସଦ, ଯେତେବେଳେ ମୋ ପୁଅକୁ ଭୁବନେଶ୍ୱର ଭଳିଆ ଜାଗାରେ ସଂସଦ ଟିକେଟ୍ ମିଳିଛି, କିଏ କାହା ପୁଅକୁ ସାହାଯ୍ୟ ନ କରିବ? ଇଏ ଗୋଟେ ସୁଯୋଗ ମୋ ପାଇଁ।
ଆପଣ ସ୍ୱାଭିମାନ ହରାଇବେ?
ଯେ ତାଙ୍କ ପାଖକୁ ଏମାନେ ଗଲେ କେମିତି?
ମୁଁ କହିପାରିବିନି।
ନା, ସେଥିପାଇଁ ଆପଣ ସ୍ୱାଭିମାନ ହରାଇବେ?
ମୁଁ ଜାତକରେ କାହା ଘରକୁ ଯାଇନି। ମୁଁ ଟିକେଟ୍ ପାଇଁ ଯିବି କଂଗ୍ରେସ ଦୁଆର, ମୁଁ କେବେ ଯାଇନି। ହଉ, ମୁଁ କେବେ ଯାଇନି।
ହଉ, ଆମର
ନବୀନ ଦୁଆର କି ପାଣ୍ଡିଆନ ଦୁଆର କେବେ ଯାଇନି। ମୋ ପୁଅକୁ ସେ ଚଏସ୍ କରିଦେଇଛନ୍ତି ଟିକେଟ୍ ଯେତେବେଳେ ଦେଇଛନ୍ତି।
ତାମାନେ କ'ଣ ବୁଝିବାକୁ ପଡେ, ପୁଅ ମାୟାରେ ସୁର ବାୟା?
ସୁର ପୁରା ପୁଅ ପାଇଁ ବାଇଆ କି କଥା। ମୋ ପୃଥିବୀରେ ମାନେ ଦେଖୁଛ, ଶିବ ଗଣେଶ ପାଇଁ କେତେ ବାଇଆ।
ଆଜ୍ଞା।
ହଏ।
ହଉ, ସୁର।
କଂଗ୍ରେସ ସୁର ଭାଇଙ୍କ ସହିତ ଗୋଟେ ଷଡ଼ଯନ୍ତ୍ର କଲା ଯେ ପୁଅ ନିର୍ବାଚନ
ତୁ ଏଇଟା ନରେଶ ଠିକ କରୁଛୁ ତ?
କ୍ୟାମେରା କୋଉଠି?
ସମର୍ଥନ କରୁଛି ଆପଣଙ୍କ।
ମୁଁ କହିଦେବାକୁ ଚାହେଁ, ଏ ଯେଉଁ ସସ୍ପେଣ୍ଡ କଲେ ମୋତେ ଗୋଟେ ଆଶୀର୍ବାଦ କଲେ।
ଦେଖାଯାଉନି।
ଖଗଡ଼େ, ହଁ, ଖଗଡ଼େ ଅଜୟ କୁମାର, ଶରତ ପଟ୍ଟନାୟକକୁ ଧନ୍ୟବାଦ, ଆଉ ନରସିଂହ ମିଶ୍ର ଆଉ ଭକ୍ତ ଦାସ, ଏମାନେ ମୋତେ କାଢ଼ିଛନ୍ତି, ତାଙ୍କୁ ଧନ୍ୟବାଦ।
ସେ କାଢ଼ିଦେବା ଦ୍ୱାରା 50 ବର୍ଷ ଧରି ମହତାଙ୍କ ବେଳୁ ଯେଉଁ ବେଗୁନିଆ, ବୋଲଗଡ଼, ଜାନକୀ ପଟ୍ଟନାୟକ ଧରି କାମ କରିବା, ଖୋର୍ଦ୍ଧା, ଜଟଣୀ, ଏକାମ୍ର, ମଧ୍ୟମ, ଉତ୍ତର, ଜୟଦେବ, 50 ବର୍ଷ ଭିତରେ ଯେତେ କଲେଜ ଦେଖୁଛ, ଯେଉଁଠି ଯେତେ ହାଇସ୍କୁଲ ଦେଖୁଛ, ରାସ୍ତା ଘାଟ, ପିଇବା ପାଣି, ଜଟଣୀରେ IIT, NISER, Infosys, All India Medical Science, 13ଟା management college, 5ଟା ବୁଲିକି ଦେଖିଲିଣି।
ଲାଷ୍ଟ ପର୍ଯ୍ୟନ୍ତ ପୋତିଦେଲା। ଆଇଛି ଗାଁରୁ ଆଉ।
ମୋ ଭାଇମାନେ, ଆଦିବାସୀମାନେ, ହରିଜନମାନେ, ମୁସଲମାନମାନେ, ଖ୍ରୀଷ୍ଟିଆନମାନେ, ମହିଳାମାନେ, ଚାଷୀମାନେ, ଛୋଟ ବେପାରୀମାନେ, ଖଟିଖିଆ ମୂଲିଆମାନେ, IAS ଠୁ ତଳ ପର୍ଯ୍ୟନ୍ତ IPS, ସବୁ ଅଫିସର, OAS, engineer, ଡାକ୍ତର, ସମସ୍ତେ ମୋ ସସ୍ପେଣ୍ଡରେ ଅସନ୍ତୁଷ୍ଟ ହେଇ ଗୋଟେ ଅନ୍ୟାୟରେ ସୁର ଭାଇକି କଂଗ୍ରେସରୁ କାଢ଼ିଛନ୍ତି। ଯେଉଁମାନେ କାଢ଼ିଛନ୍ତି, ତାଙ୍କ ଜୀବନରେ କଂଗ୍ରେସ ରାଲି ଫାଲିରେ ଗଣ୍ଡାଏ ଲୋକ ଆଣିନାହାନ୍ତି। ମୁଁ ଆଉ ଏଇନା କହିବିନି, କହିଯାଆନ୍ତି ଯେ ମୁଁ ଆଜି ସ୍ଥିର କରିଛି, ମୁଁ କଂଗ୍ରେସକୁ ଭଲ ପାଏ, କଂଗ୍ରେସରେ ମରିବି। ମୋ ପୁଅ ପାଇଁ ମୁଁ ତାଙ୍କ ସିମ୍ବଲ ଧରିବିନି, ତାଙ୍କ ମିଟିଂ ଯିବିନି, ତାଙ୍କ ରାଲିକି ଯିବିନି, କିନ୍ତୁ ମୋର ଯେଉଁ ଭାଇଚାରିଆ ସୋସାଇଟି ଏ ଦୁଇଥର ବୁଲିଗଲା ପରେ ଏକଦମ ତାଙ୍କ ବିଜେଡ଼ି ଭୋଟ, ଏ ଭୋଟ ଏକଦମ ପକ୍କା, ଏକଦମ ପକ୍କା। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ ପକ୍କା କରିଦେଇଛନ୍ତି ବିପୁଳ ସଂଖ୍ୟାରେ। ଏଇ ଯେଉଁ କଂଗ୍ରେସରୁ ମୁଁ ବାହାରିଛି, ମୁଁ ଏଇନା କେଉଁ ଦଳରେ ନାହିଁ, ଇଣ୍ଡିପେଣ୍ଡେଣ୍ଟ। ମୋ ପୁଅକୁ ଜିତେଇବା ପାଇଁ ବାହାରି ପଡ଼ିଛି। ମୋ ସହଯୋଗୀମାନଙ୍କୁ ଧରି ଜିତିବା ନିଶ୍ଚିନ୍ତ, ନିଶ୍ଚିନ୍ତ। ଈଶ୍ୱରଙ୍କ ଆଶୀର୍ବାଦ, ଲକ୍ଷ୍ମୀ ଦୁର୍ଗାଙ୍କ ଆଶୀର୍ବାଦ, ଆଲ୍ଲା ଶିଶୁଙ୍କ ଯୀଶୁଙ୍କ ଆଶୀର୍ବାଦ, ଲିଙ୍ଗରାଜ ଜଗନ୍ନାଥଙ୍କ ଆଶୀର୍ବାଦ।
ଆଚ୍ଛା ସୁରାଇ, ବର୍ତ୍ତମାନ ସୌମ୍ୟ ପଟ୍ଟନାୟକ ଆଉ ତାପରେ ପ୍ରସନ୍ନ ପାଟ୍ଟଶାଣୀ ଦୁଇ ଜଣ।
ମୁଁ କହିପାରିବିନି, ମୁଁ ଏକମାତ୍ର କଂଗ୍ରେସ ମୋତେ କାଢ଼ିଛି ଅନ୍ୟାୟ।
ଶୁଣୁନାହାନ୍ତି। ହଁ ଯେ, ମାନେ
ମୁଁ ଆଉ କୋଉଥିରେ ନାହିଁ। ମୋ ପୁଅ କେମିତି ଜିତିବ।
ସେ ବିଜେପିରେ ମିଶିବେ ବୋଲି କହୁଛନ୍ତି।
ମନ୍ମଥ ରାଉତରାୟ।
ପ୍ରସନ୍ନ ପାଟ୍ଟଶାଣୀ ଆଉ ସୌମ୍ୟ ପଟ୍ଟନାୟକ କଣ ବିଜେପିରେ ମିଶିବେ ବୋଲି ଶୁଣାଯାଉଛି।
ମୋର ସେଆଡ଼େ ଚାଷ ଫାସ ନାହିଁ। ମୁଁ ତ ସକାଳୁ ପଳଉଛି ମୋ ପୁଅ ପାଇଁ, ରାତି 10ଟା 11ଟା ବେଳକୁ ଫେରୁଛି। ମୁଁ ସେଗୁଡ଼ାକ ନାଇଁ
ଆପଣ ଯାଆନ୍ତୁ, ଗୋଟେ ଆପଣଙ୍କର ଅଭିଜ୍ଞତା ଦରକାର।
ସେ ମିଶି
ନାଇଁ, ମୁଁ ସେଥିରେ ପଶୁନି। ମୋର ଏକମାତ୍ର ମୋ ପୁଅ ଜିତିବ, ଆଉ କିଛି ନାହିଁ।
ସୁରାଇ ହଠାତ ବାକି ଆମ୍ବ ଖାଇଲି।
ୱାନ୍ ପଏଣ୍ଟ
ଆଚ୍ଛା, ବିଜେପିରେ ମିଶିଲେ କ'ଣ ଭଲ ହବ ନା ଖରାପ ହବ?
ମୁଁ ସେଗୁଡ଼ାକରେ ପଶିବି।